କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ସାଡାମ ପଞ୍ଚାୟତରେ ତଟାଗୁଡ଼ା ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ଲାଣ୍ଡୁ ଗେମେଲ, ବୟସ 40 ବର୍ଷ ଓ ତାଙ୍କ ସ୍ତ୍ରୀ ବାନ୍ଧ ଗେମେଲ, ବୟସ 38 ବର୍ଷ, ବୁଧବାର ଦିନ ଏକ ପାଖ ଗାଁ ବିଲାଗୁଡ଼ା ଗାଁକୁ ଯାଇଥିଲେ। ଦିନ ତମାମ ରହି ସନ୍ଧ୍ୟାରେ ନିଜ ଗାଁକୁ ଆସି ରାତିରେ ସ୍ୱାମୀ, ସ୍ତ୍ରୀ ଓ ଝିଅ ପୁଅମାନଙ୍କ ସହିତ ରୋଷେଇ କରି ଖାଇବା ପରେ ତାଙ୍କ ପୁଅ କମୁଲୁ ଗେମେଲ ବାହାର ରାଜ୍ୟରେ ଯାଇଥିବା ବେଳେ ବଡ଼ ଝିଅ ସାଲେମ ଗେମେଲ, ରଶ୍ମି ଗେମେଲ, ବାବୁଲା ଗେମେଲ ଓ ଏସୋୟା ଗେମେଲ ତାଙ୍କ ବଡ଼ ବାପା ଘରକୁ ଶୋଇବା ପାଇଁ ଯାଇଥିଲେ। ସାନ ଝିଅ ଆଇନା ଓ ଜୋସେଫକୁ ଧରି ରାତିରେ ନିଜ ଘରେ ଶୋଇଥିବା ବେଳେ ସ୍ୱାମୀ ସ୍ତ୍ରୀ ଗାଁ ଲୋକମାନେ ରାତିରେ ସମସ୍ତେ ଶୋଇପଡ଼ିଥିବା ସମୟରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିବା ବେଳେ ଘରେ ରହିଥିବା ପନିପରିବା ବ୍ୟବହୃତ ଏକ ଛୁରୀ ସାହାଯ୍ୟରେ ସ୍ତ୍ରୀକୁ ପ୍ରଥମେ ବେକ କାଟି ହତ୍ୟା କରି ସ୍ତ୍ରୀର ମୃତ୍ୟୁ ହେବା ପରେ ଆପଣା ବେକକୁ କାଟି ଦେଇଥିଲେ। ସକାଳେ ତାଙ୍କ ବଡ଼ ଝିଅ ସାଲେମ ଘରକୁ ଯାଇ କବାଟ ଖୋଲି ଦେଖିଲା ସମୟରେ ମା ମରିଯାଇଥିବା ବେଳେ ବାପା ଛଟପଟ ଅବସ୍ଥାରେ ପଡ଼ି ରହିଥିବା ଦେଖି ଗାଁ ଲୋକଙ୍କୁ ଡାକିଥିଲେ। ଗାଁ ଲୋକମାନେ ଆସି ଆହତ ଲାଣ୍ଡୁକୁ ଉଦ୍ଧାର କରି ଗାଁ ଲୋକଙ୍କ ସାହାଯ୍ୟରେ କୁନ୍ଦୁଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଯାଇଥିଲା। ଲାଣ୍ଡୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ କୁନ୍ଦୁଲି ଡାକ୍ତର କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା ଜଣାପଡ଼ିଛି। ବଡ଼ ଝିଅ ସାଲେମ ପଟାଙ୍ଗୀ ଥାନାରେ ଏକ ଏଫଆଇଆର୍ ଦେଇଥିଲେ। ଖବର ଶୁଣି ପଟାଙ୍ଗୀ ଆଇଆଇସି କୈବଲ୍ୟ ସେଠ ଏବଂ ପୋଲିସ ଟିମ୍ ତଟାଗୁଡ଼ା ଘଟଣାସ୍ଥଳରେ ପହଞ୍ଚି ମୃତ ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ କୁନ୍ଦୁଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ଜଣାପଡ଼ିଛି। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।